ବାଲେଶ୍ୱର ଜିଲ୍ଲା ସୋର ଗୋପୀନାଥପୁର ରାସ୍ତା ମାଣିଦ୍ରି ଛକ ନିକଟରେ ରାସ୍ତା ଅବସ୍ଥା ଶୋଚନୀୟ ଏବଂ ରାସ୍ତା ଧୂଳିରେ ଅତିଷ୍ଠ ହୋଇ ସ୍ଥାନୀୟ ଲୋକେ ସେଠାରେ ଟାୟାର ଜାଳି ରାସ୍ତା ଅବରୋଧ କରିଥିଲେ। ବାଗୁଡ଼ି ଖଞ୍ଜାମାହାଲ ଖାଦନ ବନ୍ଦ ସତ୍ତ୍ୱେ ବି ଅହରହ ବେଆଇନ ପଥର ବୋଝେଇ ଡମ୍ପର, ମେଣ୍ଟାଲ ଓ ଚିପ୍ସ ବୋଝେଇ ଗାଡ଼ିଗୁଡ଼ିକ ଯାତାୟାତ କାରଣରୁ ସୋର ବାଗୁଡ଼ି ରାସ୍ତା ଧୂଳିମୟ ହେଉଛି। ଫଳରେ ସ୍ଥାନୀୟ ଲୋକେ ଏହାର ପ୍ରତିବାଦ କରି ମାଣିତ୍ରୀ ଛକ ନିକଟରେ ମହିଳା ଓ ପୁରୁଷ ଅଞ୍ଚଳବାସୀ ରାସ୍ତା ଉପରେ ବସି ରହିବା ସହିତ କୌଣସି ଭାରୀ ଯାନକୁ ଛାଡ଼ୁନଥିଲେ। ରାସ୍ତା ଖରାପ ସାଙ୍ଗକୁ ଧୂଳି କାରଣରୁ ଯାତାୟାତ ସମ୍ଭବ ହୋଇପାରୁନାହିଁ। ଦୀର୍ଘ ଦିନ ଧରି ଏପରି ଅବସ୍ଥା ଥିଲେ ମଧ୍ୟ କୌଣସି ବିଭାଗର ନିଘା ନଥିବା ଅଭିଯୋଗରେ ରାସ୍ତାରେ ଟାୟାର ଜାଳି ପ୍ରତିବାଦ କରାଯିବା ସହିତ ଧାରଣାରେ ବସିଥିଲେ ସ୍ଥାନୀୟ ବାସିନ୍ଦା। ସନ୍ଧ୍ୟାରେ ବାଲେଶ୍ୱର ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ସୋର ତହସିଲ କାର୍ଯ୍ୟାଳୟରେ ସୋର ତହସିଲଦାର ଏକ ବୈଠକ କରି ଧାରଣାକାରୀ ଏବଂ ଟ୍ରକ୍ ମାଲିକ ସଂଘଙ୍କ ସହିତ ଆଲୋଚନା କରିଥିଲେ। 15 ଦିନ ମଧ୍ୟରେ ରାସ୍ତା କାମ ଆରମ୍ଭ ହେବା ସହିତ ଭାରୀ ଯାନ ଚଳାଚଳ ରାସ୍ତା କାମ ସରିବା ପର୍ଯ୍ୟନ୍ତ ବନ୍ଦ ରହିବାକୁ ପ୍ରତିଶ୍ରୁତି ଦେବା ପରେ ଆନ୍ଦୋଳନ ହଟିଥିଲା। ବାଲେଶ୍ୱରରୁ ସୁଭାଷ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଆ ଏକ୍ସପ୍ରେସ୍।